ଘାତକ ବୋଲିଂ କରି ମ୍ୟାଚ୍ ଜିତିଲା ପଞ୍ଜାବ କିଙ୍ଗସ୍। ଘାତକ ବୋଲିଂ କଲେ ଯୁଜବେନ୍ଦ୍ର ଚାହଲ। ସେ ହ୍ୟାଟ୍ରିକ ୱିକେଟ୍ ନେଲେ ଏବଂ ଚେନ୍ନାଇକୁ ତା ଘରେ ରଗଡ଼ି ଚକଟି ମକଚି ଦେଲେ। ଟାଟା ଆଇପିଏଲ୍ 2025ରୁ ସମ୍ପୂର୍ଣ୍ଣ ରୂପେ ଚେନ୍ନାଇ ସୁପର କିଙ୍ଗସକୁ ବାଦ କଲା ପଞ୍ଜାବ କିଙ୍ଗସ୍। ଅନ୍ୟପଟରେ ଦେଖିବାକୁ ଗଲେ 191 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ପଞ୍ଜାବ କିଙ୍ଗସ୍ ଦଳ 19 ଓଭର 4ଟି ବଲ୍ ଖେଳି ମାତ୍ର 6ଟି ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ପଞ୍ଜାବ କିଙ୍ଗସ୍ ପଟର ଅଧିନାୟକ ଶ୍ରେୟାସ ଆୟାର 72, ପ୍ରଭସିମରନ ସିଂ 54 ରନ୍ର ଇନିଂସ ଖେଳିଥିଲେ। ତେଣୁ ଗତକାଲି ଚେନ୍ନାଇର ଗଡ଼ରେ ଚେନ୍ନାଇକୁ 4 ୱିକେଟ୍ରେ ପେଲି ଦେଇଛି ପଞ୍ଜାବ କିଙ୍ଗସ୍। ଏହି ବିଜୟ ସହ ପଞ୍ଜାବ କିଙ୍ଗସ୍ ଦଳ 10ଟି ମ୍ୟାଚ୍ ଖେଳି 6ଟିରେ ବିଜୟ ସହ ଗୋଟିଏ ବାତିଲ ଏବଂ 3ଟିରେ ପରାଜୟ ସହିତ 13 ପଏଣ୍ଟ ପାଇ ପଏଣ୍ଟ ଟେବୁଲ ଦ୍ୱିତୀୟ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଗତକାଲି ଏମ୍ ଏ ଚିଦାମ୍ବରମ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ଚେନ୍ନାଇର ଟପ୍ ଅର୍ଡ଼ର ବ୍ୟାଟର କିଛିଟା ଭଲ ଆରମ୍ଭ କରିବା ପୂର୍ବରୁ ଆଉଟ୍ ହୋଇଥିଲେ। ସାମ୍ କରନ୍ ଚେନ୍ନାଇ ସୁପର କିଙ୍ଗସକୁ ବଞ୍ଚାଇଥିଲେ। ସେ 88 ରନ୍ର ତୁଫାନି ବ୍ୟାଟିଂ କରିଥିଲେ ଏବଂ ତାଙ୍କ ସହିତ ବ୍ରେଭିସ୍ 32 ରନ୍ର ଇନିଂସ ଖେଳିଥିଲେ। ତେଣୁ ସିଏସ୍କେ ଦଳ 19 ଓଭର 2ଟି ବଲ୍ ଖେଳି 190 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। 191 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ପ୍ରୀତି ଜିନ୍ତାର ପଞ୍ଜାବ କିଙ୍ଗସ୍ ଦଳ 19 ଓଭର 4ଟି ବଲ୍ ଖେଳି 6 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଯୁଜବେନ୍ଦ୍ର ଚାହଲ 3 ଓଭର ବୋଲିଂ କରି 32 ରନ୍ ଦେଇ ବଡ଼ ବଡ଼ 4ଟି ୱିକେଟ୍ ନେଇଥିଲେ ଏବଂ ତାଙ୍କୁ ହ୍ୟାଟ୍ରିକ୍, ଆଇପିଏଲ୍ ଇତିହାସରେ ସେ ଦ୍ୱିତୀୟ ଥର ପାଇଁ ହ୍ୟାଟ୍ରିକ୍ ୱିକେଟ୍ ନେଲେ ଏବଂ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ଦେଖିଥିବ।